ରୋଗ ଭଲ କରୁଛି ପରସ୍ରା। ନିଜ ପରସ୍ରା ନିଜେ ପିଇବା କଥା ଆପଣ କେବେ ଭାବିଛନ୍ତି କି? ନା କେବେ ପିଇପାରିବେ, ନା କାହାକୁ ଦେବା ପାଇଁ ଭାବିପାରିବେ? ଏ କଥା ଯାହାକୁ କହିଲେ ତାଙ୍କ ମନରେ ଘୃଣାଭାବ ଆସିବ। ହେଲେ ଆପଣ ଭାବିପାରିବେନି ଯେ ପରସ୍ରା ପିଇଲେ କେତେ ଫାଇଦା ହେବ। ପରସ୍ରା ପିଇବା ଦ୍ୱାରା ଯବାନ ରହିବା ସହ ରୋଗମୁକ୍ତ ମଧ୍ୟ ରହିବେ। ଜଣେ ବ୍ୟକ୍ତି ପ୍ରତିଦିନ ପରସ୍ରା ପିଉଥିବା ଦାବି କରିଛନ୍ତି। ସାଧାରଣ ମଣିଷ ପାଣି ପିଇ ଶୋଷ ମେଣ୍ଟାଇବା ବେଳେ କିନ୍ତୁ ଏ ବ୍ୟକ୍ତି ଜଣକ ପରସ୍ରା ପିଇ ନିଜ ଶୋଷ ମେଣ୍ଟାଉଛନ୍ତି। ଦର୍ଶକ ବନ୍ଧୁ, ଇଂଲଣ୍ଡର ଜଣେ 34 ବର୍ଷୀୟ ଯୁବକ ଏଭଳି କରୁଛନ୍ତି। ଏଭଳି ବିଚିତ୍ର ଅଭ୍ୟାସ ଯୋଗୁଁ ଡିପ୍ରେସନରୁ ଆରୋଗ୍ୟ ଲାଭ କରିବା ସହ ସେ 10 ବର୍ଷ ସାନ ଦେଖାଯାଉଛନ୍ତି ବୋଲି ସେ କହିଛନ୍ତି। ରିପୋର୍ଟ ଅନୁସାରେ ହାମ୍ପସାୟରରେ ରହୁଥିବା ହ୍ୟାରି ମାଟାଡିନ୍ 2016ରେ ଅବସାଦରେ ଶିକାର ହେବା ପରେ ମାନସିକ ସମସ୍ୟାରୁ ଆରୋଗ୍ୟ ଲାଭ କରିବା ଲାଗି ନିଜ ପରସ୍ରା ପିଇବା ଆରମ୍ଭ କରିଥିଲେ। ୟୁରିନ୍ ଥେରାପି ଆରମ୍ଭ କରିବା ପରେ ସେ ଭିନ୍ନ ଏକ ଶାନ୍ତି ଓ ନୂତନ ଭାବନା ଅନୁଭବ କରିଥିଲେ। ତା ପରଠାରୁ ଆରମ୍ଭ କରିଥିଲେ ପରସ୍ରା ପିଇବାର ଅଭ୍ୟାସ। ପରସ୍ରା ପିଇବା ପରେ ଯେଉଁ ଫୁର୍ତ୍ତି ଅନୁଭବ କଲେ, ତାହା ତାଙ୍କ କଳ୍ପନା ବାହାରେ ଥିଲା। ଏହାକୁ ପାନ କରିବା କ୍ଷଣି ଏହା ତାଙ୍କ ମସ୍ତିଷ୍କକୁ ଜାଗ୍ରତ କରିବା ସହ ତାଙ୍କ ଉଦାସୀନତାକୁ ଦୂର କରିଥିଲା, ଯାହାଫଳରେ ସେ ଅଧିକ ଶାନ୍ତ ଓ ଏକାଗ୍ରତା ଅନୁଭବ କରିଥିଲେ ବୋଲି ହ୍ୟାରି ମାଟାଡିନ୍ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚାହୁଁଛନ୍ତି ଯଦି ସୁସ୍ଥ ଓ ଯବାନ ରହିବାର ଅଛି, ତେବେ ପରସ୍ରା ପିଇବେ କି? Bureau report, Reporters Today.